ପିଲାଟି ଦିନରୁ ଥିଲା କିଛି ନୂଆ କରିବାର ଆଶା, ଆଉ ଇଏ ସେଇ ନୂଆ ପରିକଳ୍ପନାର ବାସ୍ତବ ଚିତ୍ର। ଆପଣ ଭାବୁଥିବେ ଇଏ କୌଣସି ହୋଟେଲ କି କୌଣସି ବଡ଼ ବଡ଼ିଆ ଲୋକଙ୍କ ଘର ହୋଇଥିବ ନିଶ୍ଚୟ। ନା ଆଜ୍ଞା, ଇଏ ଥିଲା ଜଣେ ଶିକ୍ଷକଙ୍କ ସ୍ୱପ୍ନ, ଆଉ ସେହି ସ୍ୱପ୍ନ ଆଜି ଯେମିତି ସୁନେଲି ସକାଳରେ ପରିଣତ ହୋଇଛି। ତାଙ୍କ ସ୍କୁଲ କୁତ୍ରା ଉଚ୍ଚ ବିଦ୍ୟାଳୟ ପାଇଛି ନୂଆ ଜୀବନ। ଝଲସୁଛି, ହସୁଛି ଆଉ କୁନି କୁନି ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିବାକୁ ଯେମିତି ହାତ ଠାରି ଡାକୁଛି।
ନିଜ ଜୀବନର 25 ବର୍ଷରୁ ଅଧିକ ସେ ଦେଇସାରିଛନ୍ତି, ଯେଉଁଥିପାଇଁ ସ୍କୁଲ ଆଜି ଯେଉଁ ହସ ହସ ହେଉଛି, ତାରି ପଛରେ ସାର୍ଙ୍କର ଅବଦାନ ନିଶ୍ଚିତ ଭାବେ ଅତୁଳନୀୟ।
ଏବେ ଯେଉଁ ସ୍କୁଲ ଅଛି, ଆପଣ ଦେଖୁଛନ୍ତି ଯେ ରେଜଲ୍ଟ ବି ଯେଉଁ ଆମେ ଦେଖୁଥିଲୁ, ଏ ବର୍ଷ ଆପଣଙ୍କର A1 ପାଇଛନ୍ତି ବା ଭଲ ରେଜଲ୍ଟ ବି କରୁଛି। ସବୁ ପଛରେ ଯାଇକି ଯେଉଁ ଗୋଟେ ଚର୍ଚ୍ଚା ହେଉଛି, ଯେଉଁ ଆମର ବାରିକ ସାର୍ ଅଛନ୍ତି।
ନାଇଁ, ନିଶ୍ଚିତ ଭାବେ ସେଟା ବିଲକୁଲ ମିଛ ନୁହଁ। ବାରିକ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆଉ ବାରିକ ସାର୍ଙ୍କ ସହଯୋଗରେ ସମସ୍ତେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ସହୃଦୟତା ସହିତ ସମସ୍ତେ କାମ କରି ଚାଲିଛନ୍ତି।
ଏମିତି ଏକ ସୁନ୍ଦର ପ୍ରୟାସ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶିକ୍ଷକ ବିଭୀଷଣ ବାରିକ। ପିଲାଦିନୁ ଇଚ୍ଛା ଥିଲା ଯେଉଁଠି କର୍ମମୟ ଜୀବନ ଆରମ୍ଭ କରିବେ, ସେଠି କିଛି ନୂଆ କରି ଦେଖାଇବେ, ଆଉ ଆଜି ଏ ହେଉଛି ତାର ବାସ୍ତବ ଚିତ୍ର। ପୂର୍ବରୁ ଏଠାରେ ଖପର ଘରେ ପିଲାମାନେ ପାଠ ପଢୁଥିଲେ, ହେଲେ ଶିକ୍ଷକ ବିଭୀଷଣ ବାରିକଙ୍କ ଉଦ୍ୟମରେ ଏହି ସ୍କୁଲ ନୂଆ ଜୀବନ ପାଇଛି। ସ୍କୁଲକୁ ନୂଆ ରୂପ ଦେବାକୁ ପ୍ରଥମେ ଏଠାରେ ପଢୁଥିବା ପୁରାତନ ଛାତ୍ର ଓ ଗ୍ରାମବାସୀଙ୍କ ସାହାଯ୍ୟ ନେଇଥିଲେ ବାରିକ ସାର୍, ଯାହାଫଳରେ ଏହି ସ୍କୁଲ ଏବେ ନୂଆ ରୂପ ନେବା ସହ ପିଲାମାନଙ୍କ ଭବିଷ୍ୟତ ଗଢ଼ି ଚାଲିଛି।
2020 ମସିହାରେ ପ୍ରଥମ କରିକିରି ଓଡ଼ିଶା ସରକାର ଯେତେବେଳେ ସବୁଜ ବାହିନୀ ଗଠନ କଲେ, ମୁଁ ସେ ପ୍ରଥମ ସବୁଜ ବାହିନୀ ଗଠନରୁ ହିଁ ଅଛି ଏବଂ ମୋର ପ୍ରୟାସ ଥିଲା ଯେ ବିଦ୍ୟାଳୟକୁ ଗୋଟେ ଏଭଳିଆ ଗୋଟେ ବିଦ୍ୟାଳୟ ତିଆରି କରିବା, ତା ପରିବେଶ ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆକର୍ଷିତ ହୋଇକରି ବହୁ ସଂଖ୍ୟାରେ ଏଠି ପାଠ ପଢ଼ିବାକୁ ଆସିବେ। ଆଉ ଆଜି ଏ ଉଦ୍ୟମ ସାର୍ଥକ ହେଇଛି। ବହୁ ଦୂର ଦୂରାନ୍ତର ଛାତ୍ରଛାତ୍ରୀ ଆସି ଆଜି ଯେଉଁ ବିଦ୍ୟାଳୟ ଦିନେ 150 ଛାତ୍ରଛାତ୍ରୀ ଥିଲା, ଆଜି ସେ ବିଦ୍ୟାଳୟ ଅନ୍ୟୁନ 750ରୁ 800 ପିଲା ପାଠ ପଢ଼ୁଛନ୍ତି। ଆଉ ଏଇଟା ଯଦି ହେଇଛି, ତା ପାଇଁ ଉତ୍ତମ ଭାବରେ ପାଠପଢ଼ା ଏବଂ ଆମର ଉନ୍ନତ ପରିବେଶ।
ଏହି ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଯାଏ ମୋଟ 750ରୁ ଅଧିକ ପିଲା ପାଠ ପଢ଼ନ୍ତି। ବର୍ତ୍ତମାନ ସୁଦ୍ଧା କୁତ୍ରା ଉଚ୍ଚ ବିଦ୍ୟାଳୟ ଜାତୀୟ ଗ୍ରୀନ୍ ପୁରସ୍କାର, ସ୍ୱଚ୍ଛତା ପୁରସ୍କାର, ତିନିଥର ପ୍ରକୃତି ମିତ୍ର ପୁରସ୍କାର ସହିତ ପାଞ୍ଚ ଥର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇସାରିଛି, ଯାହାକୁ ନେଇ ଅଞ୍ଚଳବାସୀ ଖୁବ୍ ଗର୍ବ ଅନୁଭବ କରନ୍ତି।
97 ମସିହାରେ ଆମର ଡକ୍ଟର ବିଭୀଷଣ ବାରିକ ସାର୍ ଆସିଲା ପରେ ହିଁ ଏଇସବୁର ସବୁଜିମାର ଉନ୍ନତି ହେଇଛି, ପରିବେଶ
ପରିବେଶ ବି ଉନ୍ନତି ହେଇଛି।
ଉନ୍ନତି ହେଇଛି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ପରିବେଶରେ ଦେଖନ୍ତୁ, ସବୁଥିରେ ଏବେ ଆମକୁ ଭଲ ଲାଗୁଛି।
ଅନେକ ଗୁଡ଼ିଏ ପ୍ରଶଂସା ଶୁଣିଥିଲି, ସେଥିପାଇଁ ମୁଁ ଏହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆସିଛି। ଏହି ବିଦ୍ୟାଳୟରେ ପାଠ ସବୁ ତ ଭଲ ହେଉଛି। ଏହିଠାରେ ଆମ ବିଦ୍ୟାଳୟରେ A1 student ବି ଆସୁଛନ୍ତି ଏବଂ ବାରିକ ସାର୍ଙ୍କର ଯାହା ତତ୍ତ୍ୱାବଧାନ ରହିଛି, ତାହା ଫଳରେ ପିଲାମାନେ ଭଲ ଭାବରେ ପାଠ ପଢ଼ି ପାରୁଛନ୍ତି।
କିଛି ସରକାରୀ ସ୍କୁଲରେ ପିଲା ନହେବାରୁ ସ୍କୁଲକୁ ବନ୍ଦ କରିଦିଆଯାଉଛି, କିନ୍ତୁ ଏହି ବିଦ୍ୟାଳୟରେ ମାତ୍ର ତିନୋଟି ଶ୍ରେଣୀରେ 750ରୁ ଉର୍ଦ୍ଧ୍ୱ ପିଲା ପଢ଼ିବା ଯେମିତି ସମସ୍ତଙ୍କୁ ଚକିତ କରିଛି।
ଏବେକାର ଶିକ୍ଷକମାନଙ୍କୁ ପାଇଁ ଏକ ଉଦାହରଣ ସାଜିଛନ୍ତି ଯେ କି କର୍ତ୍ତବ୍ୟ କର, ଫଳ ନିଶ୍ଚୟ ପାଇବ। କୁତ୍ରାରୁ ବିଶ୍ୱକେତନ ରାୟ, OTV।